ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ଅତିଶୀ ମାର୍ଲେନା ସିଂ। ଶୀଲା ଦୀକ୍ଷିତ ଓ ସୁଷମା ସ୍ୱରାଜଙ୍କ ପରେ ତୃତୀୟ ମହିଳା ଭାବରେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଆସନ ଅଳଙ୍କୃତ କରିବେ ଆତିଶୀ। ଅରବିନ୍ଦ କେଜରିୱାଲଙ୍କର ଇସ୍ତଫା ପରେ ଦିଲ୍ଲୀର ସରକାରର ମଙ୍ଗ ଧରିବେ ଆପର ଫାୟାରବ୍ରାଣ୍ଡ ନେତ୍ରୀ ଆତିଶୀ। ଶିକ୍ଷା, ପୂର୍ତ୍ତ, ସଂସ୍କୃତି ଓ ପର୍ଯ୍ୟଟନ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ସମେତ ପୂର୍ବରୁ ସେ ଦିଲ୍ଲୀ ସରକାରରେ ଅନେକ ବିଭାଗର ଦାୟିତ୍ୱ ତୁଲାଇଛନ୍ତି। ରାଜନୀତିକୁ ଆସିବା ପୂର୍ବରୁ ଅକ୍ସଫୋର୍ଡ ୟୁନିଭର୍ସିଟିରେ ଗ୍ରାଜୁଏସନ୍ ଓ ଶିକ୍ଷକତା କରୁଥିଲେ ଆତିଶୀ। ଏଥିସହିତ ସ୍ୱାମୀଙ୍କ ସହିତ ମିଶି ଜୈବିକ ଚାଷ କରୁଥିଲେ। ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଆସନରେ ବସିବା ସମସ୍ତଙ୍କର ଭାଗ୍ୟରେ ନଥାଏ। ତେବେ ଆତିଶୀ ମାର୍ଲେନା ସିଂ ଏହି ବିରଳ ସଫଳତାର ଅଧିକାରୀ ହୋଇଛନ୍ତି। ନିଜର ରାଜନୈତିକ କ୍ୟାରିୟରରେ ହାସଲ କରିଥିବା ସଫଳତା ମଧ୍ୟରେ ଏହାକୁ ଶ୍ରେଷ୍ଠ ସଫଳତା କୁହାଯାଇପାରେ। ଏକ ପ୍ରଫେସର ପରିବାରରେ 1981ରେ ଆତିଶୀଙ୍କର ଜନ୍ମ। ତାଙ୍କର ପିତାମାତା ବିଜୟ ସିଂ ଓ ତୃପ୍ତା ୱାହି ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ପ୍ରଫେସର ରହିଛନ୍ତି। ଦିଲ୍ଲୀର ସ୍ପ୍ରିଙ୍ଗଡେଲ୍ ସ୍କୁଲରେ।